ଦିଗପହଣ୍ଡି ଥାନା ଅଧୀନସ୍ଥ ଖେମୁଣ୍ଡି ମହାବିଦ୍ୟାଳୟ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ରେଡକ୍ରସ ସୋସାଇଟି ଏନ୍ଏସ୍ଏସ୍ unit ଏବଂ ସାହିତ୍ୟ ସମ୍ବାଦର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରକୁ ମହାବିଦ୍ୟାଳୟ ଅଧ୍ୟକ୍ଷା ପ୍ରଣତି ପାତ୍ର ଉଦ୍ଘାଟନ କରିଥିଲେ।
ଆମ କଲେଜରେ ଗୋଟେ ରକ୍ତଦାନ ଶିବିର ଚାଲିଛି। ଆମର ଇଣ୍ଡିଆନ୍ ରେଡକ୍ରସ୍ ସୋସାଇଟି ଆଉ ଆମ ଓଡ଼ିଶା ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ଚାଳିତ କରୁଛନ୍ତି। ଆମର ବହୁତ ପିଲାମାନେ ସବୁ ଦେଇଛନ୍ତି, ସାର୍ମାନେ ମଧ୍ୟ ବ୍ଲଡ଼ ଦେଇଛନ୍ତି। ବ୍ଲଡ଼ ଦେବାଟା ଆମେ ପିଲାମାନଙ୍କୁ ସଚେତନ କରେଇଛୁ ଯେ ବ୍ଲଡ଼ ଦେଲେ କିଛି କ୍ଷତି ନାହିଁ, ବରଂ ଶରୀର ସୁସ୍ଥ ରହିବ ଏବଂ ନିଜର ବ୍ଲଡ଼ର ଟେଷ୍ଟ ବି ସେମାନେ କରିପାରିବେ, ଜାଣିପାରିବେ ଯାହାର ଯେଉଁ ରୋଗ ଅଛି କି କ'ଣ ଅଛି, ତା ବିଷୟରେ ସଚେତନ ହେବେ।
ଉକ୍ତ ରକ୍ତଦାନ ଶିବିରରେ 30 ଜଣ ଛାତ୍ରଛାତ୍ରୀଙ୍କ ସମେତ ବହୁ କର୍ମକର୍ତ୍ତା ରକ୍ତଦାନ କରିଥିଲେ। ଭାରତୀୟ ରେଡକ୍ରସ ସୋସାଇଟି ଅଫିସର ତ୍ରିଲୋଚନ ରଇତଙ୍କ ସହ କଲେଜର ସମସ୍ତ କର୍ମକର୍ତ୍ତା ରକ୍ତଦାନ ଶିବିରକୁ ପରିଦର୍ଶନ କରି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ସେକେଣ୍ଡ ଆଜି ମୁଁ ରକ୍ତ ଦେଇଛି ପ୍ରଥମ ଥର ପାଇଁ, ମୋତେ ବହୁତ ଖୁସି ଅନୁଭବ ହେଉଛି ଏବଂ ସବୁ ଲୋକମାନେ ରକ୍ତ ଦେଇ ଖୁସି ଅନୁଭବ କରିଥାନ୍ତି। ଯୁବପିଢ଼ି ଯେଉଁମାନେ, ସେମାନେ ବ୍ଲଡ଼ ଦେଉଛନ୍ତି, ସେଇଟା ସବୁଠୁ ବଡ଼ କଥା। ତ ସେମାନେ ହିଁ ଏବେଠାରୁ ତାଙ୍କର ପ୍ରଥମ ବ୍ଲଡ଼ ଦାନ ଷ୍ଟାର୍ଟ କରିଛନ୍ତି। ଏବେ ତାଙ୍କର ତ ଅଛି 65 ଇୟର୍ ଯାଏ ସେମାନେ ଦେଇପାରିବେ, 18+ ରୁ 65 ଇୟର୍ ଯାଏ। ତ ଏଇଟା ବହୁତ ଭଲ ଜିନିଷ ଯେଉଁଟାକି ଏମାନେ ଷ୍ଟାର୍ଟ କରିଛନ୍ତି, ଯେଉଁ ମହାନ କାମ କରୁଛନ୍ତି ପିଲାମାନେ। ତ ଏଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେମାନେ ଏଇଟାକୁ ବି ଆଗକୁ ଆହୁରି ଜାରି ରଖିବେ, ସେଥିପାଇଁ ବି ସବୁ ପଦକ୍ଷେପ ନିଆଯାଇଛି।
ବ୍ରହ୍ମପୁର ରକ୍ତଭଣ୍ଡାର ପକ୍ଷରୁ ଡକ୍ଟର ରଶ୍ମିତା ପାଣିଗ୍ରାହୀଙ୍କ ନେତୃତ୍ୱରେ ରକ୍ତଦାନ ଶିବିରର କର୍ମକର୍ତ୍ତାମାନେ ଶିବିର ପରିଚାଳନା କରିବାରେ ସହାୟତା କରିଥିଲେ। ଦିଗପହଣ୍ଡିରୁ କିରଣ ବେହେରାଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।